ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ନମସ୍ତେ, ନମସ୍କାର, ହରେ କୃଷ୍ଣା, ରାଧେ ରାଧେ। ତ ଆମେ ଆଜି ଆସିକି ପହଞ୍ଚିଛୁ, ଦେଖିକି ବୋର୍ଡ଼ ଜାଣିପାରୁଥିବେ ଆପଣ। ତ ଆମେ ଆଜି ଆସିକି ପହଞ୍ଚିଛୁ ଶିଶିର ସରସ ମେଳାରେ। ତ ଏଇଟା ଭୁବନେଶ୍ୱର ବରମୁଣ୍ଡାରେ ହେଉଛି। ତ ଆମେ ସେଇଠି ଆସିକି ପହଞ୍ଚିଛେ। ଦେଖିବା, ଭିତରକୁ ଯିବା, ଆଜି ଏନ୍ଜୟ କରିବା ଶିଶିର ସରସକୁ। ତ ଏଇଟା ଗୋଟେ ନୂଆ ଟାଇପ୍ର ଭ୍ଲଗ୍। ତ ଦେଖିପାରୁଥିବେ ଗେଟ୍ଟା ଆପଣ କେତେ ସୁନ୍ଦର ସଜା ହେଇଛି, ହକିର ଡେମୋକୁ ନେଇକି କରାହେଇଛି। ତ କେତେ ସୁନ୍ଦର ହେଇଛି ଗେଟ୍। ଯିଏ ବି ଗେଟ୍ କରିଛନ୍ତି ତ ତାଙ୍କୁ ବହୁତ ବହୁତ ଧନ୍ୟବାଦ, ବହୁତ ସୁନ୍ଦର ଡେକୋରେସନ୍ କରିଥିବାରୁ। ତ ଚାଲନ୍ତୁ ଆମେ ଭିତରକୁ ଯିବା, ଏନ୍ଜୟ କରିବା ଶିଶିର ସରସ ମେଳାକୁ। ତ ଦେଖିବା ଭିତରେ କ'ଣ ସବୁ ହେଇଛି, କ'ଣ ସବୁ ଡାନ୍ସ ପରଫର୍ମାନ୍ସ ହେଉଛି, ଖାଇବା କ'ଣ କ'ଣ ହେଇଛି, ତ କ'ଣ ସବୁ ଜିନିଷ ଆସିଛି ବିକ୍ରି ହେବା ପାଇଁ। ତ ସବୁ ଜିନିଷକୁ ଦେଖିବା ଏବଂ ଏନ୍ଜୟ କରିବା। ତ let's go. ତ ଆପଣମାନଙ୍କୁ ମୁଁ ଫୁଲ୍ ଭ୍ୟୁ ଦେଖେଇ ଦେଉଛି ଏଇଠୁ। ତ ତା ଭିତରକୁ ମୁଁ ଦେଖେଇବି, ଅଲଗା ଅଲଗା ଜିନିଷ ଦେଖେଇବି, ସବୁ ଦୋକାନ ପର୍ଟିକୁଲାର ଗୋଟେ ଗୋଟେ ଦୋକାନ ମୁଁ ଆପଣଙ୍କୁ ଦେଖେଇବି। ତ ଦେଖିଲା ପରେ ଆପଣ ଜାଣିପାରିବେ କେତେ ସୁନ୍ଦର ଡେକୋରେଟ୍ ହେଇଛି, କେତେ ସୁନ୍ଦର ଜିନିଷ ସବୁ ଆସିଛି। ତ ଫୁଲ୍ ଭ୍ୟୁ ମୁଁ ଆପଣଙ୍କୁ ଏଇଠୁ ଦେଖେଇ ଦେଉଛି। ବହୁତ ବଡ଼ ଏରିଆକୁ ନେଇଛି, ପୁରା ବରମୁଣ୍ଡାର ଯେତେ ବଡ଼ ଏରିଆ ଅଛି ସେଇଟା ତ ସେତିକି ଏରିଆକୁ ପୁରା ନେଇକି ହେଇଛି ଦୁର୍ଗା ପୂଜା ମଣ୍ଡପ ଏଇଟା ଆମର। ତ ଦେଖିପାରୁଥିବେ ଆପଣ, ହକି ପାଇଁ ଏଇଟା ଗୋଟେ ସେଲ୍ଫି ପଏଣ୍ଟ ହେଇଛି। ତ ସମସ୍ତେ ଏଇଠି ଆସିକି ସେଲ୍ଫି ନେଉଛନ୍ତି। ତ ମୁଁ ବି ନେବି ଆପଣଙ୍କୁ ସେଲ୍ଫି, ମୁଁ ବି ମୋ ସେଲ୍ଫି ନେବି। ତ ଦେଖିପାରୁଥିବେ କେତେ ସୁନ୍ଦର ଡେକୋରେଟ୍ ହେଇଛି, ସେଲ୍ଫି ପଏଣ୍ଟ ଏଇଟା ହେଇଛି ଗୋଟେ। ପିଲାମାନେ ଏଇଠି ଠିଆ ହେଇକି ସେଲ୍ଫି ନେଉଛନ୍ତି। ତ ଏଇଟା ହେଉଛି ଶିଶିର ସରସର ଅଫିସ୍ ରୁମ୍, ଯେଉଁଟାକି ଏଇଠି ଅଫିସିଆଲି କାମ ସବୁ ହୁଏ, ଗେଷ୍ଟ ମାନେ ଆସନ୍ତି ଏଇଠି, ମିଟିଂ ତାଙ୍କର ହୁଏ। ତ ଏଇଠି ସବୁ ଜିନିଷ। ତ ୟା ଭିତରକୁ ଯିବା ମନା ଅଛି, ତ ମୁଁ ବାହାରକୁ ଦେଖେଇ ଦେଉଛି ଆପଣଙ୍କୁ। ବହୁତ ସୁନ୍ଦର ଡେକୋରେଟ୍ କରିଛନ୍ତି, ଯିଏ ବି କରିଛନ୍ତି ବହୁତ ସୁନ୍ଦର ଡେକୋରେସନ୍ ହେଇଛି। ତ ଦେଖନ୍ତୁ, ସେଇଟା ହେଉଛି ତାର ଡାନ୍ସ ପରଫର୍ମାନ୍ସର ଷ୍ଟେଜ୍। ତ ଡାଲଖାଇ ଗୀତ ଚାଲିଛି, ତ ଆପଣମାନେ ଦେଖିପାରୁଥିବେ ଡାଲଖାଇ ଗୀତ କେତେ ସୁନ୍ଦର କରୁଛନ୍ତି। ତ ମୁଁ ପାଖକୁ ତ ଯିବିନି, କାରଣ ମୋତେ ପୁରା ବ୍ଲଗ୍ଟା ଦେଖେଇବାର ଅଛି। ତ ମୁଁ ଦୂରରୁ ହିଁ ଆପଣଙ୍କୁ ଦେଖାଉଛି, ଦେଖି ନିଅନ୍ତୁ। ଏଇଟା ଆପଣମାନେ ଦେଖିପାରୁଥିବେ ଓରମାସର ଏଇଟା ଗୋଟେ 2KY, ଏଇଟା ଗୋଟେ କ'ଣ ଗୋଟେ ତାର ପଡ଼ିଛି, ଇଏ ହେଲ୍ଥ ପାଇଁ ପଡ଼ିଛି, ହେଲ୍ଥ ମାନେ ପ୍ରୋସେସ୍ ପାଇଁ ଏଇଟା ପଡ଼ିଛି। ଦେଖିପାରୁଥିବେ ଏଇ ଜିନିଷକୁ। ତ ବହୁତ ବଢ଼ିଆ ହେଇଛି। ଆକ୍ଚୁଆଲି ଏଠି ଡାଲଖାଇ ଗୀତରେ ଡାନ୍ସ କରୁଛନ୍ତି, ତ କିଛି ଶୁଣାଯାଉନି।
ଜୋରଦାର ତାଳି ହେବା ଦରକାର। ଡୋଲ୍ ନିଶାନ ପାଶରେ ସତରେ ମଞ୍ଚ ଝୁଲୁଥିଲା ଲାଗୁଥିଲା, ଏଇଠି ହିଁ ଡାଲଖାଇ ଗୋ। ତ କରିବା ପାଇଁ ମୁଁ ଅନୁରୋଧ କରିବି ସୌରଭ ମହାନ୍ତି ମହୋଦୟଙ୍କୁ, ନବରଙ୍ଗପୁର ଗ୍ରୁପର। ଶିଶିର ସରସର ସତରେ ଖୁବ୍ ଆନନ୍ଦ ଆମେ ସମସ୍ତେ କହିପାରିବା। Who will be training? ତ ଟିକେ ଜୋରଦାର ତାଳି ହେବା ଦରକାର ଆମ ସବୁ ଆର୍ଟିଷ୍ଟ। ବହୁତ ଧନ୍ୟବାଦ। ଏବଂ ଆପଣମାନେ ଦେଖୁଥିଲେ ଡାଲଖାଇ ନୃତ୍ୟ, ଯେଉଁମାନେ ଆସିଥିଲେ। Right now time to rock and roll. To Sur Vibration ତରଫରୁ ଏମିତି କିଛି ପ୍ଲିଜ ଟିକେ ଜୋରଦାର ତାଳି ହେବା ଦରକାର ତାଙ୍କ ପାଇଁ। ବର୍ତ୍ତମାନ ସମସ୍ତେ ରେଡି ହେଇଯାଆନ୍ତୁ ନିଜ ନିଜ ଜାଗାରେ ଝୁମିବା ପାଇଁ ଆଉ ନାଚିବା ପାଇଁ। ଅଫକୋର୍ସ ସୁର ଭାଇବ୍ରେସନ ଟିମ୍ ଆମକୁ ବାଧ୍ୟ କରିବ, ଫୋର୍ସ କରିବ ଡ୍ୟାନ୍ସ କରିବା ପାଇଁ, କ୍ଲାପ୍ କରିବା ପାଇଁ। ପୁଣି ଥରେ ଟିକେ ଜୋରଦାର ତାଳି ସହିତ and with a good vibe ଆମେ ସୁର ଭାଇବ୍ରେସନ ଟିମ୍କୁ ଏନକରେଜମେଣ୍ଟ କରିବା with who entertain କୁଆଡ଼େ ଯିବ ଲୋ? ନାଇଁ, କୁଆଡ଼େ ଯାଇନଥିବ ଏଇଟା କୋଉଠି।
ଏପଟେ ମଧ୍ୟପ୍ରଦେଶ, ଏଟା ମହାରାଷ୍ଟ୍ର ଚପଲ, ଏପଟେ ମଧ୍ୟପ୍ରଦେଶର ଶାଢ଼ୀ, କୁର୍ତ୍ତା।
निकाला था, नहीं चाहिए बोला। एक मिनट सर। 60 ये वाला, ये वाला।
ଦିଦି, ଲୁଣୁ କୁଆର କି ଅପରାଜିତା ପ୍ରୋଜେକ୍ଟ ଯୋଉ ଚାଲୁଥିଲା ଜାଣିଛ? ହଁ, ଲୁଣୁକୁଆରେ ଅପରାଜିତା ପ୍ରୋଜେକ୍ଟ ଚାଲୁଥିଲା।
ଆଜିକାଲି ସେଇ ଜିନିଷର ଚାହିଦା ବେଶୀ ହେଲାଣି ନା, ମାନେ ଆଗରୁ ଯେମିତି।
ठीक है, 250 दीजिए इसे।
इसमें ये सारा मिला के बनता है। खांसी, सर्दी, बुखार और डाइजेशन, माइग्रेन, कफ के लिए क्या चाहिए, ब्रीथिंग के लिए क्या चाहिए।
ମୋ ମଞ୍ଚରେ ଯିଏ ମୋର ଆଉ ଜଣେ ସହକର୍ମୀ ଦିଶାଙ୍କ ସହିତ ଛାଡ଼ି ଯାଉଛି। ବାକି ଆପଣ ବହୁତ ବହୁତ ଧନ୍ୟବାଦ। ଆଶା କରୁଛୁ ଆମର
କିଲୋ କେତେ ନେଉଛ?
ହାଟ ଫ୍ୟାକ୍ଟରୀ ହେଇଛି, ହାଟ ନାହିଁ।
ଛୁଆ ନୁହେଁ, ଯାହା ହଉ ଭଗବାନ ତାକୁ କରିଥାନ୍ତୁ, ସେ ସେତିକି ସଦ୍ବୁଦ୍ଧି ତାକୁ ଦେଇଛନ୍ତି। ତ ସେଠି ମୁଁ ତାକୁ ଏତେ ରିଜିଡ୍ ହେଇକି ବିଗିଡ଼ିଥାନ୍ତି, ଇଏ କରିଥାନ୍ତି, ତ କ'ଣ ପାଇଁ ସେ ଏତେ ବଡ଼ଟା ହେଲାଣି, ମୁଁ ତାକୁ ମାନେ ତାକୁ କୋଉଦିନ ଗୋଟେ ରଫ୍।
ଖାଦ୍ୟ କିଛି ଖାଇନି, ଭୋକ।
ଠାକୁରଙ୍କର ରଖିଲେ ଘର ପିଙ୍ଗା ଭଲ, ଇଏ ହେଉଛି କଥା ଆଉ।
ନେ ଏତେ ମନ ଲଗାନି, ନେ ଏଠୁ ଛୋଟଟା ଆମର ସେ।
Uncle.